ବରଗଡ଼ ଜିଲ୍ଲା ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ପ୍ରଚାର ସରୁଛି। ନିର୍ବାଚନ ମଣ୍ଡଳୀ ବାହାରୁ ପଦ୍ମପୁରରେ ଡେରା ପକାଇଥିବା ବିଭିନ୍ନ ଦଳର ନେତା ଓ ମନ୍ତ୍ରୀ ସନ୍ଧ୍ୟା ସୁଦ୍ଧା ଏରିଆ ଛାଡ଼ିବାକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ତାଗିଦ କରାଯାଇଛି। ବିଜେଡି ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ମୃତ୍ୟୁ ପରେ ଏଠାରେ ଉପନିର୍ବାଚନ ହେବାକୁ ଯାଉଛି। ଆସନ୍ତା 5 ତାରିଖ ସକାଳ 8ଟାରୁ ଭୋଟ ଗ୍ରହଣ କରାଯିବ। ଧାମନଗରରେ ବିଜେଡିର ପରାଜୟ ପରେ ପଦ୍ମପୁରକୁ ହାତେଇବା ପାଇଁ ବିଜେଡି ପକ୍ଷରୁ ଜୋରଦାର ପ୍ରୟାସ ଜାରି ରହିଛି। ଶତାଧିକ ବିଧାୟକ ଓ ମନ୍ତ୍ରୀ ପଦ୍ମପୁରରେ ଡେରା ପକାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ମାରାଥନ ପ୍ରଚାର କରିଛନ୍ତି। ସେ ଝାରବନ୍ଧ, ପାଇକମାଳ ଓ ପଦ୍ମପୁରରେ ତିନୋଟି ନିର୍ବାଚନ ସଭାରେ ଦଳୀୟ ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହାଙ୍କ ପାଇଁ ପ୍ରଚାର କରିଛନ୍ତି। ସେହିପରି ବିଜେପି ମଧ୍ୟ ପଛରେ ପଡ଼ିନାହିଁ। ତିନି କେନ୍ଦ୍ରମନ୍ତ୍ରୀଙ୍କ ସମେତ ଦଳର ଓଡ଼ିଶା ପ୍ରଭାରୀ ଓ ବରିଷ୍ଠ ନେତାମାନେ ପ୍ରାର୍ଥୀ ପ୍ରଦୀପ ପୁରୋହିତ ପାଇଁ ମାରାଥନ ପ୍ରଚାର କରିଛନ୍ତି। ବିଶେଷ କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରଚାର ଦଳୀୟ ପ୍ରାର୍ଥୀଙ୍କ ପାଇଁ ସହାୟକ ହେବ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସର ଭେଟେରାନ ପ୍ରାର୍ଥୀଙ୍କ ପାଇଁ କଂଗ୍ରେସର ରାଜ୍ୟସ୍ତରୀୟ ନେତାମାନେ ଜୋରଦାର ପ୍ରଚାର କରିଛନ୍ତି। ଦଳୀୟ ସଂଗଠନ ଏତେ ଭଲ ନଥିଲେ ମଧ୍ୟ ତାଙ୍କର ବଳିଷ୍ଠ ନେତୃତ୍ୱ ଓ ସାଂଗଠନିକ ଦକ୍ଷତା ତାଙ୍କୁ ସହାୟ ହେବ ବୋଲି ଆଲୋଚନା ହେଉଛି। ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି, ପଦ୍ମପୁରରେ ବିଜେଡି ଓ ବିଜେପି ମଧ୍ୟରେ ହେବ କଡ଼ା ଆଲୋଚନା। Bureau report, Metro TV Odisha.
Rajya Sabha ଆସନ ଆପଣଙ୍କୁ ନ ମିଳିବାରୁ ବିଭିନ୍ନ ସମୟରେ ଆପଣ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଥିଲେ। ପାଟି ଚୁପ୍ କରିଦେବା ପାଇଁ ଆପଣଙ୍କୁ ଯୋଜନା ବୋର୍ଡ଼ର ସଭ୍ୟ କରିଦିଆଗଲା, ଏକଥା ସତ ନା ମିଛ?
ନବୀନ ପଟ୍ଟନାୟକ ଗୋଟେ ଦିନ ମୁଁ କେବେ ଗାଳି କରିଛି ଦେଖେଇ ପାରିବ ନାହିଁ, ସେଥିରେ ବିଶ୍ୱାସ କରେ ନାହିଁ।
ଆପଣଙ୍କ ଜୀବନରେ 3B, 3 ବିଙ୍କୁ ଆପଣ ସବୁବେଳେ ଡରନ୍ତି। Number 1 Biju Patnaik, number 2 Bijay Mohapatra, number 3 Bijayalakshmi Patsani, ଯିଏକି ଆପଣଙ୍କ ଧର୍ମପତ୍ନୀ।
ବିଜୟଲକ୍ଷ୍ମୀ ପାଟଶାଣୀଙ୍କୁ ଆଦୌ ମୁଁ ଡରେ ନାହିଁ, ସିଏ ମୋତେ ମଧ୍ୟ ଆଦୌ ଡରେ ନାହିଁ।
ବିଜୁ ଜନତା ଦଳର ଆପଣ ହେଲେ ଜଣେ ଫାଉଣ୍ଡର ମେମ୍ବର। ଯେଉଁ ନୀତି, ଯେଉଁ ଆଦର୍ଶ, ଯେଉଁ ଲକ୍ଷ୍ୟ ନେଇକି ଦଳ ଗଠିତ ହୋଇଥିଲା, ଆପଣ ଭାବୁଛନ୍ତି ଦଳ ତାହା ପୂରଣ କରିପାରିଛି ବୋଲି?
ଆଲୋକ ଯେତିକି ଅନ୍ଧାର ସେତିକି, ଏଇ ଯେ ଗହନ ବନ, ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ।
ବିଜୁ ଜନତା ଦଳରେ ଏବେ ଯୁବଗୋଷ୍ଠୀଙ୍କ ଗୁରୁତ୍ୱ ବଢ଼ିଛି, ଆଉ ଆପଣଙ୍କ ଭଳିଆ ବୟସ୍କ ନେତାଙ୍କ ଏବେ ଅବହେଳିତ, ଲାଞ୍ଛିତ ଏବଂ ଅପମାନିତ।
ରାଜନୀତି
ସେଇ ସମଦଶା ଆପଣ ବର୍ତ୍ତମାନ ଭୋଗୁଛନ୍ତି, ଏଥିରେ ଏକମତ ହେବେ ନା ହେବେନି?
ଲୋକ ସମର୍ଥନ ପାଇଛି, ସେଇଥିରୁ ଲୋକଙ୍କର ଭଲ ପାଇବାଟା ମୋ ପ୍ରତି ଅଛି। ମୁଁ ଏଗୁଡ଼ାକରେ ବିଶ୍ୱାସ କରେ ନା।
ଜବାବ ୱିଥ୍ ଜୟଦେବରେ ଏଥର ଅତିଥି ହେଉଛନ୍ତି ଯୋଜନା ବୋର୍ଡ ସଭ୍ୟ ପ୍ରସନ୍ନ ପାଟଶାଣୀ। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ରବିବାର ସକାଳ 9ଟାରେ।